ମାର୍ଚ୍ଚ 8 ତାରିଖରେ ହେବାକୁ ଥିବା ପବିତ୍ର ମହାଶିବରାତ୍ର ଉପଲକ୍ଷେ ଶ୍ରୀ ନୀଳକଣ୍ଠେଶ୍ୱରର ନଟରାଜ ମହୋତ୍ସବ ଲୋକାୟିତ ପ୍ରତିଭାର ଉନ୍ମୋଚନ। ଓଡ଼ିଶୀ ଲୋକନୃତ୍ୟର ପ୍ରଚାରପ୍ରସାର ଆମର ଲକ୍ଷ୍ୟ। ବ୍ରହ୍ମପୁର ପବିତ୍ର ମହାଶିବରାତ୍ର ଅବସରରେ ଶ୍ରୀ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ କମିଟି ପକ୍ଷରୁ ଲକ୍ଷ୍ୟ ନାଟ୍ୟଶାଳା ସହଯୋଗରେ ଆସନ୍ତା ମାର୍ଚ୍ଚ 8 ତାରିଖ ପୂର୍ବାହ୍ନ 11ଟା ବେଳେ ନଟରାଜ ମହୋତ୍ସବ 2024 ମନ୍ଦିର ପରିସରରେ ଅନୁଷ୍ଠିତ ହେବ। ଏଥିରେ ପୁରୀ ଏବଂ ଭୁବନେଶ୍ୱର ସମେତ ବ୍ରହ୍ମପୁରର ବହୁ ବରିଷ୍ଠ ଏବଂ କନିଷ୍ଠ ନୃତ୍ୟବିତ୍ ଏବଂ ସଙ୍ଗୀତ ଶିଳ୍ପୀ ଯୋଗଦେବେ। ବିଶେଷ କରି ପିଲାଙ୍କ ଭିତରେ ଅନ୍ତର୍ନିହିତ ଲୋକାୟିତ ପ୍ରତିଭାର ଉନ୍ମୋଚନ ସହ ଆମ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଏବଂ ଗଞ୍ଜାମର ବିଭିନ୍ନ ଲୋକନୃତ୍ୟର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଯେକୌଣସି ବୟସର ବ୍ୟକ୍ତିବିଶେଷ ନିଜ କଳା ନୈପୁଣ୍ୟକୁ ପ୍ରଦର୍ଶନ କରିବାର ସୁଯୋଗ ରହିଛି। ବିନା ଦେୟରେ ଯେକୌଣସି ଭାଷାରେ ଭଜନ, ଓଡ଼ିଶୀ, ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକୀ ପଦ୍ଧତିର ଗାୟନ ସହ କୁଚିପୁଡ଼ି, ଓଡ଼ିଶୀ, ଭାରତନାଟ୍ୟମ ଭଳି ଶାସ୍ତ୍ରୀୟ ନୃତ୍ୟ ଏବଂ ଭଜନ ଆଲବମରେ ନୃତ୍ୟ ପ୍ରଦର୍ଶନ। ଏଭଳି ଜଣେ ଶିଳ୍ପୀ ବାଦ୍ୟଯନ୍ତ୍ର ବିଚିତ୍ରା ମଧ୍ୟ ପ୍ରଦର୍ଶନ କରିପାରିବେ। ଏଥିସହିତ ଶ୍ରୀନୁ ଭାଇଙ୍କ ମ୍ୟାଜିକ୍ ଶୋ, କବିତା ପାଠ, ଆଧ୍ୟାତ୍ମିକ ଚଳଚ୍ଚିତ୍ରର ଶୋ ଏବଂ ଶିବରାତ୍ରି ଉପରେ ବିଶିଷ୍ଟ ବକ୍ତାଙ୍କ ଅଭିଭାଷଣ ସଜ୍ଜିତ ହୋଇଛି। ଏହି ଅବସରରେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପ୍ରତ୍ୟେକ ଶିଳ୍ପୀଙ୍କୁ ମାନପତ୍ର ଏବଂ ଗୁରୁଙ୍କ ଫଳକ ଦେଇ ସମ୍ମାନିତ କରାଯିବା ସକାଶେ ମନସ୍ଥ କରାଯାଇଛି। ସେଭଳି ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ନୀତିକାନ୍ତି ଅନୁଯାୟୀ 8 ତାରିଖ ପ୍ରାତଃ 3ଟା 30 ମିନିଟ୍ରେ ମନ୍ଦିର ଦ୍ୱାର ଖୋଲାଯାଇ ଫଳକ ଆଳତୀ ଏବଂ ରୁଦ୍ରାଭିଷେକ ସମାପନ ହେବ। ତାପରେ ପ୍ରାତଃ 4ଟା 30 ମିନିଟ୍ରେ ସର୍ବସାଧାରଣ ଦର୍ଶନ, ସନ୍ଧ୍ୟା 6ଟାରେ ଦୃଷ୍ଟିହୀନ ବିଦ୍ୟାଳୟ ପକ୍ଷରୁ ଭଜନ ସମାରୋହ, ସନ୍ଧ୍ୟା 6ଟା 20ରୁ ରାତ୍ରି 12ଟା 20 ମିନିଟ୍ ମଧ୍ୟରେ ସର୍ବସାଧାରଣ ଦୀପ ପ୍ରଜ୍ୱଳନ, ରାତ୍ର 12ଟା 40 ମିନିଟ୍ରେ ଶୃଙ୍ଗାର ବେଶ, ରୁଦ୍ରାଭିଷେକ ଏବଂ ଆଳତୀ, ମଧ୍ୟରାତ୍ରି 1:20 ମିନିଟ୍ରେ ମହାଦୀପ ପ୍ରଜ୍ୱଳନ ଏବଂ ବେଢ଼ା ପରିକ୍ରମା ଏବଂ ମଧ୍ୟରାତ୍ର 2ଟା 15 ମିନିଟ୍ରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜିର ସାମ୍ବାଦିକ ସମ୍ମିଳନୀରେ ସଭାପତି କାଳ୍କିକର ପାତ୍ର, କାର୍ଯ୍ୟକାରୀ ସଭାପତି ମୋହନ ଚରଣ ସ୍ୱାଇଁ, ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ଉପସଭାପତି ୟୁ କମଳ କୁମାରୀ, କୃଷ୍ଣଚନ୍ଦ୍ର ସେନାପତି, ଲକ୍ଷ୍ୟର ସଭାପତି ମନୋଜ କୁମାର ସାମଲ, ଉପଦେଷ୍ଟା ନୀଳକଣ୍ଠ ସାହୁ, ସମ୍ପାଦକ ଲକ୍ଷ୍ମୀ ନାରାୟଣ ସାବତ ପ୍ରମୁଖ ଉପସ୍ଥିତ ଥିଲେ।
ହେବେ ଏବଂ ସେମାନେ ତାଙ୍କର ନିଜର ଯାହା ଶିଖିଛନ୍ତି, ନୃତ୍ୟ ହଉ କି ଗୀତ ହଉ କି ସଙ୍ଗୀତ ହଉ କି ବାଦ୍ୟଯନ୍ତ୍ର ହଉ, ତାକୁ ପରିବେଷଣ କରିବେ। ତା ସାଙ୍ଗରେ ଆମର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି ତାର ପ୍ରଚାର ପ୍ରସାର ହେବ। ସେମିତି ପ୍ରତିବର୍ଷ ନୀଳକଣ୍ଠେଶ୍ୱର ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହୁଏ ଏବଂ ସେଇଠି ସମସ୍ତେ ସମବେତ ହୁଅନ୍ତି। ଫଳରେ କିଛି ବର୍ଷ ତଳେ ଆମେ ଚିନ୍ତା କଲୁ ଯେ ଏତେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ତି, ସେମାନଙ୍କର ମନୋରଞ୍ଜନ ହେବ, ତା ସାଙ୍ଗରେ ଆମର କଳା ସଂସ୍କୃତିର, ଆମର ଓଡ଼ିଶୀ ନୃତ୍ୟ, ଆମର ଲୋକନୃତ୍ୟ ଏଗୁଡ଼ାକର ପ୍ରଚାର ପ୍ରସାର ହେବ। ସେଇ ଉଦ୍ଦେଶ୍ୟ ନେଇକରି ଏ ନଟରାଜ ଆରମ୍ଭ ହେଲା ଏବଂ ବହୁତ ସକ୍ସେସଫୁଲି ବହୁତ ପିଲା ପାର୍ଟିସିପେଟ୍ କରନ୍ତି। ଦିନ 11ଟାରୁ ଆରମ୍ଭ ହେଇକରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲେ ଏବଂ ଶହ ଶହ ସଂଖ୍ୟାରେ ପିଲା ଏଠି ଭାଗ ନିଅନ୍ତି। ସମସ୍ତଙ୍କ ପାଇଁ ଗୋଟେ ମାନପତ୍ର, ସମସ୍ତଙ୍କ ପାଇଁ ଗୋଟେ ଟ୍ରଫିର ବ୍ୟବସ୍ଥା କରାଯାଇଥାଏ। ଏଠି ଯେଉଁମାନେ ସାମିଲ ହୁଅନ୍ତି ସେମାନଙ୍କ ପାଇଁ ଖାଇବା ପିଇବା, ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଲାଇନରେ ଶତାଧିକ ସହସ୍ରାଧିକ ଲୋକ, ସହସ୍ରାଧିକ ଶ୍ରଦ୍ଧାଳୁ ଯେଉଁ ଛିଡ଼ା ହେଇଥାନ୍ତି, ସେମାନଙ୍କର ମନୋରଞ୍ଜନ ହୁଏ, ସେମାନେ ଆମ ସାଂସ୍କୃତିକ ପରମ୍ପରା ସହିତ ପରିଚିତ ହୁଅନ୍ତି ଏବଂ ଆମେ ସେମାନଙ୍କର ମନୋରଞ୍ଜନ କରିବା ସହିତ ଆମର ସଂସ୍କୃତିକୁ ଆମେ ପରିବୃଦ୍ଧି କରିବା ପାଇଁ ଆମେ ଗୋଟେ ସତ୍ସାହସ ପାଉ ବା ପ୍ରେରଣା ପାଉ। ସୋ ଏଇ ବର୍ଷ ମଧ୍ୟ ଆମର ପ୍ଲାନିଂ କରାଯାଇଛି, ଯୋଜନା କରାଯାଇଛି ଯେ ଆମେ ସୁନ୍ଦର ଭାବରେ ସେମିତି ପିଲାମାନଙ୍କୁ ନେଇକରି କିଛି କାମ କରିବା ଏବଂ ତା ସାଙ୍ଗରେ ପୁରୀ, ଭୁବନେଶ୍ୱରରୁ ମଧ୍ୟ ଆମର ପ୍ରଖ୍ୟାତ ନୃତ୍ୟାଙ୍ଗନା ମାନେ ଆସୁଛନ୍ତି, ସେମାନେ ପରିବେଷଣ କରିବେ। ଆମର ଶ୍ରୀନୁ ଭାଇଙ୍କର ଗୋଟେ ମ୍ୟାଜିକ୍ ଶୋ ଅଛି। ଆମର କିଛି କବି କବୟିତ୍ରୀ ଆସି ସେମାନେ କବିତା ପାଠ କରିବେ। ତା ସହିତ ଆମର ଗୋଟେ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ସମାରୋହ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି, ଯେଉଁଦ୍ୱାରା କି କିଛି ଥିମ୍ ବେସିସ୍ ଥିବ, ଯେଉଁଟାକି ଆମେ ଲୋକଙ୍କୁ ପରିବେଶ ସମ୍ପର୍କରେ ହେଉ କି ଅନ୍ୟାନ୍ୟ ନୀତିଗତ ସମ୍ପର୍କରେ ହେଉ ସେମାନଙ୍କୁ ଟିକେ ସଚେତନ କରାଇବୁ ଏବଂ ତା ସାଙ୍ଗରେ ସେମାନେ ମନୋରଞ୍ଜନ ହେବ। ତା ସାଙ୍ଗରେ ଭଜନ ଆଲବମ୍ ମଧ୍ୟ କିଛି ପରିବେଷଣ ହେବ, ଯେଉଁଟା ଆମ ବ୍ରହ୍ମପୁର ସହରରେ ବହୁତ କଳାକାର କରିଛନ୍ତି ଇତିମଧ୍ୟରେ, ସେଗୁଡ଼ା ମଧ୍ୟ ପରିବେଷଣ କରିବାର ଯୋଜନା କରୁଛୁ। ଏବଂ ଅନୁରୋଧ କରିବି ଆପଣମାନେ ସମସ୍ତେ ଆମ ସହିତ ରୁହନ୍ତୁ, ଏହାର ପ୍ରଚାର ପ୍ରସାର କରିବାରେ ଆପଣ ସହଯୋଗ କରିବେ। ବହୁତ ଧନ୍ୟବାଦ।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ମନୋଜ କୁମାର ସାମଲ, ଲକ୍ଷ୍ମୀ ନାଟ୍ୟଶାଳାର ସଭାପତି ଅଛି।
ଆପଣ।
ବର୍ତ୍ତମାନ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଚତୁର୍ଥ ଥର ପାଇଁ ଏଇ ବର୍ଷ ଆମେ ନଟରାଜ ମହୋତ୍ସବର ଆୟୋଜନ କରୁଛୁ। ମୁଁ ତାର ଗୋଟେ ସହଯୋଗୀ ଏବଂ ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଆମେ ଲୁକାୟିତ ପ୍ରତିଭା ପିଲାଙ୍କର ଉନ୍ମୋଚନ କରିବୁ। ଆମର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ଏବଂ ଲୋକନୃତ୍ୟ ଗୁଡ଼ାକ ଯାହା ଗଞ୍ଜାମର ଏତେ ବିଭବ ଭରିକି ରହିଛି, ତାକୁ ପ୍ରଚାର ପ୍ରସାର କରିବୁ ଏବଂ ଲୋକଙ୍କ ଭିତରେ ଗୋଟେ ନବପିଢ଼ି, ସେଗୁଡ଼ା ସବୁ ଭୁଲିବାରେ ଲାଗିଛନ୍ତି ବର୍ତ୍ତମାନ, ତାକୁ ପୁଣି ସେମାନଙ୍କ ମନ ଭିତରେ ସଞ୍ଚାର କରିବୁ ଯେ ଆମ ସଂସ୍କୃତି ଏତେ ମହାନ, ଆମ ପରମ୍ପରା ଏତେ ମହାନ। ସୋ ସେଇ ଉଦ୍ଦେଶ୍ୟ, ସେଇ ଲକ୍ଷ୍ୟ ନେଇକରି ନଟବର ମହୋତ୍ସବର ଅୟମାରମ୍ଭ ହେଇଥିଲା 2018ରୁ। ବର୍ତ୍ତମାନ ମଝିରେ 2 ବର୍ଷ ବନ୍ଦ ଥିଲା, ଯେହେତୁ କରୋନାର ପ୍ରାବଲ୍ୟ ଦେଖାଦେଇଥିଲା। ଚଳିତ ବର୍ଷ ଚତୁର୍ଥ ପାଇଁ ଏ ଆୟୋଜନ ହେଉଛି ଏବଂ ଏଥିରେ ପୁରୀ, ଭୁବନେଶ୍ୱର ସମେତ ବିଭିନ୍ନ ଜାଗାରୁ ନୃତ୍ୟାଙ୍ଗନାମାନେ ଆସୁଛନ୍ତି ଏବଂ ସେମାନେ ତ ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ, ବାଦ୍ୟଯନ୍ତ୍ର ପରିବେଷଣ କରିବେ, କିନ୍ତୁ ତା ସହିତ ସେମାନେ ନିଜର ଯେଉଁ ଇଚ୍ଛାଟା, ଯେଉଁ ଉଦ୍ଦେଶ୍ୟଟା ରହିଛି ଯେ ପିଲାଙ୍କୁ ଆମେ କେମିତି ଗୋଟେ ସୁନ୍ଦର ଭାବରେ ତାଙ୍କୁ ଗୋଟେ ମଣିଷ ଭାବରେ ଗଠନ କରିବା, ଗୋଟେ ଭଲ ମଣିଷ ଭାବରେ ଗଠନ କରିବା, ସେଇ ପ୍ରେରଣା ଦେବେ। ଏଥିସହିତ ଆମେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ସହିତ ଆମେ ଚଳଚ୍ଚିତ୍ର ପ୍ରଦର୍ଶନ, ବାଦ୍ୟଯନ୍ତ୍ର, ବାଦ୍ୟ ବିଚିତ୍ର ପ୍ରଦର୍ଶନ ଏବଂ ମ୍ୟାଜିକ୍ ଶୋ ଏବଂ ଗୋଟେ ଦୃଷ୍ଟିହୀନ ପିଲାଙ୍କର ଗୋଟେ ଭଜନ ସମାରୋହ ଏବଂ ତା ସହିତ ଆମର ଯେଉଁ ନୀତିକାନ୍ତି ହେଉଛି ମନ୍ଦିରରେ, ପ୍ରାତଃ 4:30ରୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସର୍ବସାଧାରଣ ଦର୍ଶନ କରିବେ। ସେମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପୁରା ଦିନ ସାରା ଶିବରାତ୍ରି ଅବସରରେ ଆମେ ଆୟୋଜନ କରୁଛୁ। ଆଉ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ଆମର ସହଯୋଗୀ ସାଜନ୍ତୁ ଏବଂ ଏହାକୁ ପ୍ରଚାର ପ୍ରସାର କରିବେ, ଆମର ସହଯୋଗ କରନ୍ତୁ।
ଧନ୍ୟବାଦ ସାର୍।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।